ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ନାଉ ଆଜି ମୁଁ ବନେଇବା ପାଇଁ ଯାଉଛି, ସୁଜି କାକରା ବନେଇବା ପାଇଁ ଯାଉଛି। ଆଜି ହେଉଛି ଆମର ସରସ୍ୱତୀ ପୂଜା ସ୍ପେଶିଆଲ୍ ସୁଜି କାକରା। ଏଇଟା ମମି ଏବେ ପାନମହରି, ସରି, ହଁ, ପାନମହରି ଏଇଟା ଦେଇଦେଲେ ମମି। ପ୍ରଥମ ପ୍ରୋସେସ୍ ହେଉଛି ପାଣି ପ୍ରଥମେ ଗରମ କରିବା। ପାଣି ଗରମ କରିସାରିଲା ପରେ ପାନମହରି, ଦେନ୍ ଜୁଆଣି। ଜୁଆଣି ଆପଣ ଆଡ଼୍ କରିବେ ନିଶ୍ଚୟ, କାହିଁକିନା ବାସ୍ନା ବହୁତ ଭଲ ଆସେ ଆଣ୍ଡ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଆମର ପାନ ମଧୁରୀ ତ ଏମିତିରେ ହିଁ ଦିଅନ୍ତି। କଲର୍ ହେଇଗଲା ପାଣି ଟିକିଏ, I think ସେ ଆମର ଯେଉଁ ଜୁଆଣି ଆଉ କ'ଣ ସେଇଟା କୁହନ୍ତି, ପାନମଧୁରୀ। ଦେନ୍ ଏବେ କ'ଣ କରିବା? ଏବେ ଚିନି ଆଡ଼୍ କରିଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆଡ଼୍ କରିବେ ଚିନି। ହେଇଗଲା, ବହୁତ ଏନଫ୍ ଚିନି ହେଇଗଲା। ଏବେ କ'ଣ କରିବା? ଚିନି ଆମର ଭଲ ଭାବରେ ପୁରା ମେଲ୍ଟ ହେଇଯିବ ପାଣି ଭିତରେ, ବହୁତ ଜଲ୍ଦି ହେଇଯିବ ଯେହେତୁ ଗରମ ଅଛି ପୁରା ପାଣି। ପୁରା ସିମ୍ପଲି କରୁଛି, ବହୁତ ସହଜରେ, ଯେମିତି ଘରେ ପୁରା ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିବ, ତ ସେଇ ଟାଇମ୍ରେ କରିବା। ଏବେ ଆମେ ସୁଜି ଆଡ଼୍ କରିଦେବା। ୱିଦାଉଟ୍ ପୁର ବାଲା ଏଇଟା ଆମେ କରିବା। ଏବେ ଆମେ କ'ଣ କରିବା? ୟାକୁ ପୁରା ଲଗାତାର ଚଲେଇବା, କାହିଁକିନା ଯଦି ଆପଣ ଲଗାତାର ଚଲେଇବେନି ତ ଏଇଟା ଆପଣଙ୍କର ଲାଗିଯିବ। ଓକେ, ତ ୟାକୁ ପୁରା ଲଗାତାର ଆପଣ ଚଲେଇବେ। ଆଉ ଥରେ ମୁଁ ସୁଜି ନେଇଗଲି। ତ ନେଇସାରିଲା ପରେ ୟାକୁ ଏବେ ଚଲେଇ ନେବା ଆଉ ଗୋଟେ ବହୁତ ବଢ଼ିଆ ଡୋ ଗୋଟେ ବନେଇ ନେବା। ଆମେ ପୁରା ରାତିରେ ହିଁ ବନଉଛୁ। I think time now 6:48, 6ଟା 48 ହେଇଛି and today is 5 February. Okay, ଆଜି ଆମର ସରସ୍ୱତୀ ପୂଜା। ରାତିରେ ବନେଇବା ପାଇଁ ବାହାରି ପଡ଼ିଲୁ। ଏବେ ଏମିତି ପୁରା ଆମର ବନିଗଲାଣି, do complete ହେଇଗଲାଣି। ଏମିତି ହିଁ ଆପଣଙ୍କୁ ପୁରା ବନେଇବାର ଅଛି। ଦେନ୍ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ୟାକୁ ପୁରା ଆପଣ ଲୋ ଫ୍ଲେମ୍ରେ କରିବେ, ମନେ ରଖନ୍ତୁ। ଆପଣ ତ ଜାଣିଛନ୍ତି, ବାସ୍ ମୁଁ ଏଇଟା ଆପଣଙ୍କୁ କହୁଛି କି ଆଜି କ'ଣ ଆମେ କରିଲୁ। ଓକେ, ଏବେ ପୁରା ପ୍ଲେଟ୍କୁ କାଢ଼ି ନେଇ ଆସିଲି। କଲର୍ଟା ପରଫେକ୍ଟଲି ଆସିପାରୁନି, ହ୍ୱାଇଟ୍ କଲର୍, ବଟ୍ ଏଠି ଦେଖାହେଉଛି ୟେଲୋ କଲର୍। ତ ଏବେ ୟାକୁ କ'ଣ, ବହୁତ ବାଷ୍ପ ବାହାରୁଛି, ଆପଣ ଦେଖିପାରୁଛନ୍ତି। ଏବେ ୟାକୁ ପୁରା ଧରି ହେବନି, ଟିକେ ଜଷ୍ଟ ଯେମିତି ଆପଣ ଛୁଇଁ ପାରିବେ ସେତିକି ପର୍ଯ୍ୟନ୍ତ ୟାକୁ ଟିକେ ଥଣ୍ଡା କରିଦେବା। ସେ ଭିତରେ ଆମେ ଆଉ କିଛି କରିନେବା। ତେଲକୁ ଆମେ ଗରମ କରିବା ସେ ଭିତରେ, ଆଉ ୟାକୁ ବି ପ୍ରିପେୟାର କରିନେବା। ଟିକେ ଥଣ୍ଡା ହେବା ପାଇଁ ରଖିଦେବା ପ୍ରଥମେ ୟାକୁ। ସେଇ କଢ଼େଇରେ ଏବେ ଆମେ କ'ଣ କରୁଛୁ? ତେଲ ଢାଳି ନେଉଛୁ। ତେଲ ଆରାମସେ ପୁରା ଗରମ କରିଦେବା। ତେଲ ଏବେ ନେଇଗଲୁ। କମ୍ ତେଲରେ ହିଁ ଆମେ ୟାକୁ ଫ୍ରାଏ କରିବା। ତ ତେଲ ମୁଁ ନେଇଯାଇଛି, ତେଲ ବି କମ୍ ଅଛି, ତ ଏତିକି ତେଲ ନେଇଗଲେ ଏବେ ୟାକୁ ଫ୍ରାଏ କରିବା ପାଇଁ। ଏବେ ତେଲକୁ ଆମେ ଗରମ ହେବା ପାଇଁ ରଖିଦେବା। ଆଉ ଏପଟେ ଆମର ଏଇଟା ପୁରା ଥଣ୍ଡା ହେଇଗଲାଣି, ମତଲବ ଯେମିତି ଧରି ହେଉଛି। ପୁରା ଥଣ୍ଡା କରିବେନି ଆପଣଙ୍କୁ, ୱର୍ନା ସେ ଆମର ଯେଉଁ ସୁଜି କାକରା ହେବନି। ତ ଆପଣ ୟାକୁ ପୁରା ସଫ୍ଟ କରିବା ପାଇଁ ଏମିତି ଟିକେ କରିଦେବେ ଦୁଇ ତିନି ଥର, ଦେନ୍ ଇଏ ଆପଣଙ୍କର ପୁରା ସଫ୍ଟ ହେଇଗଲା। ଓକେ, ଏବେ ଆମେ ବନେଇବା ପ୍ରସ୍ତୁତିକୁ ଯିବା। ଏମିତି ଆପଣ ହାତରେ ଅଳ୍ପ ଟିକେ ଟିକେ ନେବେ, ନେଇସାରିକି ତାକୁ ପୁରା ବଢ଼ିଆ ସେ ଗୋଟେ ଗୋଲ ବନେଇବେ। ପୂର୍ବରୁ ଆପଣ କ'ଣ କରିବେ? ହାତରେ ଟିକେ ତେଲ ନେଇଯିବେ, ତେଲ ଘିଅ ଲଗେଇଦେବେ, ତାକି ଆପଣଙ୍କ ହାତରେ ସେଇଟା ଲାଗିବନି ଡୋ ବନେଇବା ପୂର୍ବରୁ। ତ ଆପଣ ଏମିତି ଗୋଲ କରିନେଲେ ଆରାମସେ, ବହୁତ ଭଲ ଭାବରେ ଗୋଲ କରି ନେଇକି ତାକୁ ଆପଣ ଏମିତି ପ୍ରେସ୍ କରିଦେଲେ ଇଏ ହେଇଗଲା ଗୋଟେ ଆମର ସୁଜି କାକରା। ୟାକୁ ଆମେ ଏମିତି ହିଁ ଆପଣ ସବୁ ଗୋଟି ଗୋଟି କରି ଏମିତି ବନେଇ ନେବେ। ବନେଇ ସାରିଲା ପରେ ୟାକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଇନି, ଗରମ ହେଲେ ଜଣାପଡ଼ିବ। ଏବେ ଗରମ ହେଇନି, ଟାଇମ୍ ଲାଗିବ। ସେ ଭିତରେ ୟାକୁ ବି ପୁରା ଭଲ ଭାବରେ ବନେଇ ନେବା। ଇଏ ବି ଆମର ଆଉ ଗୋଟେ ହେଇଗଲା ଏବେ କମ୍ପ୍ଲିଟ୍। ସବୁତିକ ମୁଁ ବି ଯାଇ ଟିକେ ହେଲ୍ପ କରିଦିଏ, ଏକାସାରି ହେଇଯିବ। ଏବେ ଆମର ସୁଜି କାକରା ପୁରା ବନେଇ ନେଲେ କିଛି। ଏବେ ଆମେ କ'ଣ କରିବା? ତେଲ ଗରମ ହେଇଗଲା। ଗରମ ହେଇଗଲା, ଏବେ ୟାକୁ ଗୋଟି ଗୋଟିକି ଛାଡ଼ିଦେବା। I think camera ଭଲ ଭାବରେ ଆସିପାରୁନି। ଏଇ ଯେଉଁ ଆମର ନିଆଁ ସବୁ ଧୂଆଁ ଗୁଡ଼ା କ୍ୟାମେରାରେ ଲାଗିଯାଇଛି। ମୁଁ ଟିକେ ପୋଛିଦେଲେ I think ଭଲ ହେବ। ଦେଖାଯାଉନି ଭଲସେ। ଏବେ ଫ୍ରାଏ କରିବା ପାଇଁ ରଖିଦେବା ୟାକୁ ଟିକେ ସମୟ। ଗୋଟେ ସପଟ ଫ୍ରାଏ ହେଇସାରିଲା ପରେ ତା'ର ନେକ୍ସଟ ସାଇଡ଼୍ ଆମେ ଚେଞ୍ଜ କରିବା। ତ ଗୋଟେ ସାଇଡ଼୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ତାକୁ ବିଲକୁଲ ବି ହାତ ମାରିବେନି। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟ ନେକ୍ସଟ ପଟ ସାଇଡ଼୍କୁ ଆମେ ଚେଞ୍ଜ କରିଦେବା। ଆରାମସେ ଧୀରେ ଧୀରେ ଫ୍ରାଏ କରିବା।
ସୁଜି କାକରାକୁ ତ ଫ୍ରାଏ କରିବା ପାଇଁ, ୟାକୁ ଡିପ୍ ଫ୍ରାଏ କରିବା ପାଇଁ ପଡ଼େ, ତ ଟାଇମ୍ ଲାଗେ ଟିକେ। ତ ଆମର ଏବେ ସୁଜି କାକରା ହେଇଗଲା। ବର୍ତ୍ତମାନ ସାଇଡ଼୍ ଚେଞ୍ଜ କରିସାରିଲା ପରେ ଏବେ ୟାକୁ ଆମେ ନେଇ ଆସିବା, କାଢ଼ି ନେଇ ଆସିବା। ପୁଣି ଥରେ ସେମିତି ଆମେ ଦେଇଦେବା ସବୁତିକ ଆରାମସେ। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଆମର ସରସ୍ୱତୀ ପୂଜା ସ୍ପେଶିଆଲ। ଆମର ଫାଇନାଲି ସୁଜି କାକରା ସବୁତିକ ଫ୍ରାଏ କରିନେଲୁ। ଏତିକି ବରାବର ଏନଫ୍, ବହୁତ ହେଇଯାଇଛି। ଏତିକ ହେଇଯାଇଛି ଆମର କମ୍ପ୍ଲିଟଲି। ବହୁତ ଅଧିକ ଫ୍ରାଏ ହେଇନି, ବଟ୍ ଚଳିବ, ନର୍ମାଲ୍। ଏବେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଆଉ ଗୋଟେ ଆଇଟମ୍ ଆଡ଼୍ କରିଦେଇଛୁ, ଯେଉଁଟାକି ମମି ଥାଳିରେ ହିଁ କରିଦେଉଛନ୍ତି। ସେଇ ଗୋଟେ ଥାଳିରେ ଆଉ ଏତେ ଧୋଇବା କାହିଁକି, ତ ସେଥିରେ ହିଁ କରିଦେଉଛନ୍ତି। ଯେଉଁଟାରେ ଆମେ ସୁଜି ରଖିଥିଲେ, ସେଇଟାରେ ଆମେ ପିଆଜ, ବେସନ ପକୁଡ଼ି ଛାଣିବା ପାଇଁ ମମି ପ୍ରିପେୟାର କରିଦେଇଛନ୍ତି। ଏଇ ନେଇଯାଇଛନ୍ତି ପୁରା ପିଆଜ ଆଉ ବେସନ। ତାକୁ ପିଆଜ, ବେସନ ଆଉ ଦେଇକି ତାକୁ ପୁରା ଲୁଣ ସବୁ ଦେଇକି ତାକୁ ପୁରା ବନଉଛନ୍ତି। ପକୁଡ଼ି ବି ଛାଣି ନେବା। ଆଉ ଇଏ ବି ଆମର ହେଇଗଲା। ଏଥିରେ ବାସ୍ ଆଉ ଟିକେ ଲଙ୍କା ମିଶାଇଦେବା, ତାକି ଆଉ ଟିକେ ଟେଷ୍ଟ ଲାଗିବ। ପିଆଜ ଭଲ ଭାବରେ ମିଶାଇ ଦେଇଛନ୍ତି ଆମେ। ପିଆଜ, ଲଙ୍କା ଆଉ ବେସନକୁ ଗୋଳେଇ ନେଇକି ବନେଇବା। ରେଡ଼୍ ଚିଲି ପାଉଡ଼ର ବି ଟିକେ ଆଡ଼୍ କରିଦେବା, ତାକି ଆଉ ଟିକେ ପୁରା ରାଗ ରାଗ ଲାଗିବ, ମସଲାଦାର। ଜିରା ପାଉଡ଼ର ବି ଟିକେ ଆଡ଼୍ କରିଦେବା। ମସଲା ବାଲା ଆମର ଯେଉଁଟା ବନଉଛେ, ମସଲା ବାଲା ପକୋଡ଼ି। ବାସ୍ ସେତିକି। ଏବେ ବନେଇ ସାରିଲା ପରେ ୟାକୁ ଆମେ କ'ଣ କରିବା? ଭଲ ଭାବରେ ମିଶାଇ ନେବା। ଆପଣ ଗୋଟେ ଗ୍ଲୋଭ୍ସ ପିନ୍ଧିକି ମଧ୍ୟ କରିପାରିବେ, ଯଦି ଆପଣଙ୍କୁ ଡର ଲାଗୁଛି ଲଙ୍କା ପାଇଁ, ବଟ୍ ନା, ଏମିତି କିଛି ଏତେ ବି ହୁଏନି। ଏବେ ହେଇଗଲା। ତେଲ ତ ଗରମ ଅଛି, ସେଇ ତେଲରେ ହିଁ ଗରମ କରିନେବା। କମ୍ ତେଲ ଟିକେ ହେଇଯାଇଛି, ବଟ୍ ଚଳିବ, ହେଇଯିବ I think. ଏବେ ଆମେ ଅଳ୍ପ ଟିକେ ଟିକେ ବାଇଟ୍ ନେଇକି ସେଇଠି ଦେଇଦେବା। ଆପଣ ପକୁଡ଼ିର ସାଇଜ୍ ଛୋଟ ବଡ଼ କରିପାରିବେ। ତ ଏବେ ଦେଇଦେବା ଆମର ଯେତିକି ଧରିବ। ଯେହେତୁ କି ତେଲ କମ୍ ଅଛି, ତ କମ୍ ଧରିବ, ତ ଆମେ ସେତିକି ଦେଇଦେବା। ଯେତେବେଳେ ପକୁଡ଼ି ବହୁତ ଜଲ୍ଦି ହେଇଯାଏ, ତ ଆମର ଦେଇ ସାରିଲା ପରେ ଆମର ଯେତେବେଳେ ଦେଇଦେବା, ପୁରା ତେଲ ଯେହେତୁ ଗରମ ଥିଲା, ବହୁତ ଜଲ୍ଦି ହେଇଗଲା। ପକୁଡ଼ି ବନାଇବା ପାଇଁ ବହୁତ ସମୟ ଲାଗେନି, ବହୁତ କମ୍ ସମୟରେ ହିଁ ହେଇଯାଏ। ଏବେ ଆମର ଏଇଟା କାଢ଼ି ନେଇ ଆସିବା। ବହୁତ ଜଲ୍ଦି ହେଇଗଲା ପୁରା। ପିଆଜର କ୍ୱାଣ୍ଟିଟି ମମି ବହୁତ ଭଲ ଭାବରେ ଦେଇଛନ୍ତି। ଗୋଟେ ଥରକରେ ମମି ଏତିକି ବନେଇ ନେଇଛନ୍ତି। ଏବେ ବାକି ସବୁତିକ ବନେଇ ନେବା ସେମିତି। ସୋ ଫାଇନାଲି ପକୁଡ଼ିକୁ ବି ଛାଣି ନେଲୁ। ପକୁଡ଼ି ଆମର ଇଏ କମ୍ପ୍ଲିଟ୍ ହେଇଗଲା। ପକୁଡ଼ି କେତେ ବହୁତ ବଢ଼ିଆ କ୍ରିସ୍ପି ଆଣ୍ଡ ପରଫେକ୍ଟ ହେଇଛି ପକୁଡ଼ି। ଏପଟେ ଆମର ସୁଜି କାକରା ରେଡ଼ି ହେଇଗଲା ଖାଇବା ପାଇଁ ଏବେ। ତେବେ ଆଉ ଗୋଟେ ବ୍ଲଗ୍ ସହିତ ମୁଁ ଆପଣଙ୍କୁ ଦେଖା କରିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଣ୍ଡ ସରସ୍ୱତୀ ପୂଜାର ସ୍ପେଶାଲ୍ ଆପଣଙ୍କ ଘରେ କ'ଣ ହେଇଛି, ଆପଣ କ'ଣ କରିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। Okay, thank you.